ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୀନାକ୍ଷୀ କିଚେନର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ପ୍ରସ୍ତୁତ କରିବା ଟେଷ୍ଟି ଭେଜ ମସଲା ମେଗି। ଆଉ ଏହି ମେଗିରେ ଶେଷରେ ଏମିତି ଗୋଟେ ଇନଗ୍ରିଡିଏଣ୍ଟ, ଯାହାକି ଏହି ମ୍ୟାଗିର ସମ୍ପୂର୍ଣ୍ଣ ଟେଷ୍ଟ ବଦଳାଇ ଦେବ। ତ ଫ୍ରେଣ୍ଡସ୍, ମ୍ୟାଗିର ସମ୍ପୂର୍ଣ୍ଣ ପ୍ରୋସେସ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡିଓଟିକୁ। ମସଲା ମେଗି ବନେଇବା ପାଇଁ ଆମ ପାଖରେ ଏଇସବୁ ସାମଗ୍ରୀ ରହିବା ଦରକାର: ଚପ୍ କଟିଂ ଗାଜର, ଚପ୍ କଟିଂ ପିଆଜ, ଚପ୍ କଟିଂ ଧନିଆ ପତ୍ତା, ଚପ୍ କଟିଂ ଟମାଟର, ଚପ୍ କଟିଂ କଞ୍ଚା ଲଙ୍କା, ଚପ୍ କଟିଂ ରସୁଣ ଆଉ ଗ୍ରୀନ୍ ପିସ୍। ତା ସହିତ ଆମେ ନେବା ମେଗି ମସଲା, ସଲ୍ଟ ଆଉ ମେଗି। ହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଭେଜ ମସଲା ମେଗି।
ପ୍ରଥମେ ମୁଁ ଏଠି ଗ୍ୟାସଟିକୁ ଅନ୍ କଲି। ଏବେ ମୁଁ କିଛି ଟାଇମ୍ ପାଇଁ ହିଟ୍ ହେବା ପାଇଁ ଛାଡ଼ିଦେଲି। ପ୍ରଥମେ ଆମେ ନେବା ରିଫାଇନ୍ ତେଲ। ତେଲ ହିଟ୍ ହେଇସାରିଲା ପରେ ଆମେ ନେବା ଚପ୍ କଟିଂ ରସୁଣ, ତାପରେ ଚପ୍ କଟିଂ କଞ୍ଚା ଲଙ୍କା। ରସୁଣ ଟିକେ ବ୍ରାଉନ୍ ହେଇ ଆସିଲା ପରେ ସେଥିରେ ଆମେ ଏଡ୍ କରିବା ଚପ୍ କଟିଂ ପିଆଜ। କଟା ହୋଇକି ଥିବା ଚପ୍ କଟିଂ ଗାଜର। ସେଥିରେ ଆମେ ଏଡ୍ କରିବା ସ୍ୱାଦ ଅନୁଯାୟୀ ସଲ୍ଟ। ଭଲ ଭାବରେ ଷ୍ଟିୟର କରିକି କିଛି ସମୟ ପାଇଁ ତାକୁ ଆମେ ଢାଙ୍କି ଦେଇକି ଛାଡ଼ିଦେବା ସିଝିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନ ଆସିଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭେଜିଟେବଲକୁ ପୁରା ସିଝେଇବାନି। ଏବେ ମୋର ଭେଜିଟେବଲ 70% ହେଇ ଆସିଛି। ଏବେ ସେଥିରେ ଏଡ୍ କରିବା ଚପ୍ କଟିଂ ଟମାଟର, ଗ୍ରୀନ୍ ପିସ୍। ଏବେ ମୁଁ ସବୁ ମସଲା ଆଉ ଭେଜିଟେବଲକୁ ଭଲ ଭାବରେ ମିକ୍ସ କରିଦେବି। ଯେହେତୁ ମୁଁ ପଛରେ ଟମାଟର, ଗ୍ରୀନ୍ ପିସ୍ ପକାଇଥିଲି, ତ ତାକୁ ମୁଁ ଆଉ କିଛି ସମୟ ପାଇଁ ଢାଙ୍କିଦେବି ସିଝିବା ପାଇଁ। ଏବେ ମୋର ସବୁ ମସଲା, ଭେଜିଟେବୁଲ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଗୋଟେ ବଡ଼ ପ୍ୟାକେଟ୍ ମ୍ୟାଗି ନେଇଛି। ମ୍ୟାଗିର ପରିମାଣ ଅନୁଯାୟୀ ମୁଁ ସେଥିରେ ପାଣି ଏଡ୍ କରୁଛି। ପାଣି ବଏଲ୍ ହେଇ ଆସିଲା ପରେ ସେଥିରେ ଏଡ୍ କରିବା ଏବେ ମ୍ୟାଗି। ମ୍ୟାଗି ଅଧା ବଏଲ୍ ହେଇ ଆସିଲା ପରେ ସେଥିରେ ଏଡ୍ କରିବା ମ୍ୟାଗି ମସଲା। ମୁଁ ଏଠି ଗୋଟେ ବଡ଼ ପ୍ୟାକେଟ୍ ମ୍ୟାଗି ନେଇଥିଲି, ତ ମୋତେ ଏଠି ପାଣି ଟିକେ କମ୍ ଲାଗୁଛି, ମୁଁ ଏଠି ଗରମ ପାଣି ନେଇଛି। ଆପଣଙ୍କୁ ଯଦି ମ୍ୟାଗିରେ ପାଣି କମ୍ ଲାଗୁଛି, ତ ଆପଣ ଗରମ ପାଣି ନେଇପାରିବେ। ଏବେ ମୁଁ ସେଥିରେ ଧନିଆ ପତ୍ର ଏଡ୍ କରୁଛି। ଭେଜ୍ ମସଲା ମ୍ୟାଗିର ସମ୍ପୂର୍ଣ୍ଣ ଟେଷ୍ଟ ବଦଳାଇ ଦେବାର ଯେଉଁ ଶେଷ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଥିଲା, ସେଜୱାନ୍ ସସ୍। ମୁଁ ଏଠି ମ୍ୟାଗିର ପରିମାଣ ଅନୁଯାୟୀ ସେଜୱାନ୍ 2 ଚାମଚ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ନେବା ମେୟୋନିସ୍, ଭେଜ୍ ମେୟୋନିସ୍।
ମ୍ୟାଗିର ପରିମାଣ ଅନୁଯାୟୀ ମୁଁ ଏଠି ମେୟୋନିଜ୍ 2 ଚାମଚ ନେଇଛି। ଶେଷରେ ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରିବି। ମ୍ୟାଗିର ପରିମାଣ ଅନୁଯାୟୀ ମୁଁ ଏଠି ଟମାଟୋ ସସ୍ 1 ଚାମଚ ନେଲି। ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିବା ପାଇଁ ମୁଁ ଏଠି କଣ୍ଟା ସ୍ପୁନ୍ ୟୁଜ୍ କରିଛି। ମୁଁ ଦୁଇ ହାତରେ ତାକୁ ଭଲ ଭାବରେ ମିକ୍ସ କରୁଛି, ଦେଖନ୍ତୁ। ଫାଇନାଲି ଆମର ୟମି ଭେଜ୍ ମସଲା ମ୍ୟାଗି ରେଡ଼ି ହେଇସାରିଛି। ଏହାକୁ ଗୋଟେ ବାଉଲରେ ସର୍ଭ କରିନେବା। ଲାଷ୍ଟରେ କଟା ହୋଇ ରହିଥିବା ଧନିଆ ପତ୍ରକୁ ଟପିଂରେ ଗାର୍ନିସିଂ କରିଦେବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ କୌଣସି ରେସିପି କରିସାରିବା ପରେ ଶେଷରେ ଯଦି ଆମେ ଗାର୍ନିସିଂ ଭଲ ଭାବରେ କରିବା, ତାହେଲେ ତା'ର ସୁସ୍ୱାଦ ଆହୁରି ବଢ଼ିଯିବ ଆଉ ତାକୁ ଖାଇବା ପାଇଁ ଇଚ୍ଛୁକ ହେବେ। ଆପଣମାନେ ପ୍ଲିଜ୍ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ମୋର ଏହି ରେସିପିଟି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ରେ ଆମର ଆହୁରି ଭିଡ଼ିଓ ବନେଇବାର ଇଚ୍ଛୁକ ବଢ଼ିଯାଏ। ଭିଡ଼ିଓଟିକୁ ମୁଁ ଏବେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।